ଶ୍ରେଣୀ ପିଲାମାନେ, ତୁମ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ ବିଷୟଟିକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତର ନଦୀ ବିଷୟଟି ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ। ଭାରତର ମୁଖ୍ୟ ନଦୀ ମାନଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଦେଖିବାକୁ ପାଇବ ଯେ ଛୋଟ ଛୋଟ ନଦୀଗୁଡ଼ିକ ବିଭିନ୍ନ ଦିଗରୁ ବହି ଆସି ମୁଖ୍ୟ ନଦୀ ସହିତ ମିଳିତ ହୋଇଛନ୍ତି। ଏହି ମୁଖ୍ୟ ନଦୀଟି ଶେଷରେ କୌଣସି ହ୍ରଦ କିମ୍ବା ସମୁଦ୍ରରେ ପଡ଼ିଅଛି। ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତା'ର ସମସ୍ତ ଉପନଦୀଗୁଡ଼ିକୁ ଜଳ ଯୋଗାଇଥାଏ, ତାହାକୁ ନଦୀର ଅବବାହିକା କୁହାଯାଏ। ଯେଉଁ ନଦୀଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ ଉପନଦୀ କୁହାଯାଏ। ନିରୀକ୍ଷଣ କଲେ ଜଣାଯାଏ ଯେ ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ୍ କରୁଅଛି। ଏହି ଉଚ୍ଚଭୂମିକୁ ଜଳ ବିଭାଜିକା କୁହାଯାଏ। ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟିଏ ଗୋଟିଏ ଜଳ ବିଭାଜିକା। ତମେ ଏହି ଚିତ୍ରରେ ଦେଖିପାରୁଥିବ ନଦୀ 1, ନଦୀ 2, ଏ ମଝି ସ୍ଥାନଟି ଜଳ ବିଭାଜିକା। ଭାରତ ଏକ ନଦୀ ମାତୃକା ଦେଶ। ଏହାର ଭୌତିକ ଲକ୍ଷଣ ପ୍ରବାହିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଅଛି। ତଦନୁଯାୟୀ ଭାରତର ନଦୀଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହିମାଳୟରୁ ବାହାରିଥିବା ନଦୀ ଓ ଉପଦ୍ୱୀପୀୟ ନଦୀ। କେବଳ ଦୁଇଟି ଭିନ୍ନ ଭିନ୍ନ ଉତ୍ପତ୍ତି ସ୍ଥଳ ବ୍ୟତୀତ ନଦୀଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଅଛି। ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷସାରା ନଦୀରେ ଜଳ ପ୍ରବାହିତ ହେଉଥାଏ। ବୃଷ୍ଟିପାତ ବ୍ୟତୀତ ଏହି ନଦୀଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତ ଉପରିସ୍ଥ ବରଫ ତରଳିବା ଯୋଗୁଁ ଗ୍ରୀଷ୍ମକାଳରେ ଏହି ନଦୀଗୁଡ଼ିକରେ ମଧ୍ୟ ଜଳ ପ୍ରବାହରେ ବିଶେଷ ଭାବେ ହ୍ରାସ ହୁଏ ନାହିଁ। ତେଣୁ ଏଗୁଡ଼ିକ ସୁନାବ୍ୟା। ନଦୀ ବିନ୍ୟାସ। ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ନଦୀଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଏପରି ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ସାଧାରଣତଃ ନଦୀ ବିନ୍ୟାସ ଚାରି ପ୍ରକାରର। 1 ବୃକ୍ଷାକୃତି, 2 ସମାନ୍ତରାଳ, 3 ଛତ୍ରାକୃତି, 4 ଆୟତାକୃତି। 1 ନମ୍ବର ବୃକ୍ଷାକୃତି ନଦୀ ବିନ୍ୟାସ। ଯେତେବେଳେ ନଦୀ ଓ ତା'ର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି, ତାହାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ତମେ ଏହି ଚିତ୍ରରେ ଦେଖିପାରୁଥିବ ମୁଖ୍ୟ ନଦୀ ଓ ଉପନଦୀ ଗୁଡ଼ିକ ଏକ ବୃକ୍ଷ ସଦୃଶ ଦେଖାଯାଉଛନ୍ତି। 2 ସମାନ୍ତରାଳ ନଦୀ ବିନ୍ୟାସ। ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ଏଭଳି ନଦୀ ବିନ୍ୟାସ ସାଧାରଣତଃ କଠିନ ଓ ନରମ ଶିଳା ପରସ୍ପର ସହିତ ସମାନ୍ତର ଭାବରେ ଥିଲେ ସୃଷ୍ଟି ହୋଇଥାଏ। ତମମାନେ ଏ ଚିତ୍ରରେ ଦେଖିପାରୁଥିବ ସମାନ୍ତରାଳ ନଦୀ ବିନ୍ୟାସର ଚିତ୍ର। 3 ଛତ୍ରା ଆକୃତି ନଦୀ ବିନ୍ୟାସ। ନଦୀଗୁଡ଼ିକ ଗୋଟିଏ ଗମ୍ବୁଜାକାର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହେଲେ ଛତ୍ରାକୃତି ନଦୀ ବିନ୍ୟାସ ସୃଷ୍ଟି ହୁଏ। ଏ ଛବିରେ ତମେ ଦେଖିପାରୁଥିବ ନଦୀଗୁଡ଼ିକ ଗୋଟିଏ ଗମ୍ବୁଜାକାର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହୋଇଛନ୍ତି। 4 ନମ୍ବର ଆୟତାକୃତି ନଦୀ ବିନ୍ୟାସ। ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳାଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇଥାନ୍ତି, ସେଠାରେ ଆୟତାକୃତି ନଦୀ ବିନ୍ୟାସ ଦେଖାଯାଏ। ତମମାନେ ଏ ଚିତ୍ରରେ ଦେଖିପାରୁଥିବ ଆୟତାକୃତି ନଦୀ ବିନ୍ୟାସର ଚିତ୍ର।